ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଏହି ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଆସନ୍ତୁ, ପଲିଟିକାଲ ସାଇନ୍ସର ବହୁତ ଗୁଡ଼ିଏ MCQ type question discuss କରିବା, ଯେଉଁଟାକି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଉପରେ, okay, Directive Principle of State Policy, okay. ତ ବର୍ତ୍ତମାନ ଯେଉଁ ପ୍ରଥମ ପ୍ରଶ୍ନ ରହିଛି ଯେ ଭାରତ ସମ୍ବିଧାନର କେଉଁ ଭାଗରେ ମିଳିତ ଭାବରେ ଦେଶ ଏକ ଆଦର୍ଶ ଗଣତନ୍ତ୍ର ପ୍ରତିଷ୍ଠା କରିବାର ପ୍ରତିଶ୍ରୁତି ବହନ କରନ୍ତି? ଓକେ, ଭାରତ ସମ୍ବିଧାନର କେଉଁ ଭାଗ ମିଳିତ ଭାବେ ଦେଶର ଏକ ଆଦର୍ଶ ଗଣତନ୍ତ୍ର ପ୍ରତିଷ୍ଠା କରିବାର ପ୍ରତିଶ୍ରୁତି ବହନ କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ତୃତୀୟ ଓ ଚତୁର୍ଥ ଭାଗ, ଯେଉଁଟାକି part 3 and 4। Okay, next question ଦେଖିବା। ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ କେଉଁ ଭାଗରେ ବର୍ଣ୍ଣନା କରାଯାଇଛି? ଏହା ହେଉଛି ଚତୁର୍ଥ ଭାଗରେ ବର୍ଣ୍ଣନା କରାଯାଇଛି। ଏସବୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ତୁମର ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ ଆସିପାରେ। ଭାରତରେ ଗଣତାନ୍ତ୍ରିକ ସମାଜବାଦ, ଡେମୋକ୍ରାଟିକ୍ ସୋସିଆଲିଜିମ୍ ପ୍ରତିଷ୍ଠାର ମୂଳ ଭିତ୍ତି ରୂପେ କେଉଁମାନେ କାର୍ଯ୍ୟ କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ରାଷ୍ଟ୍ର ନିର୍ଦ୍ଦେଶକ ନୀତି କାହାକୁ କୁହାଯାଏ? ମୌଳିକ ଲକ୍ଷ୍ୟ ହାସଲ ନିମନ୍ତେ ରାଷ୍ଟ୍ର ନିଜର ଦାୟିତ୍ୱ ନିର୍ବାହ କ୍ଷେତ୍ରରେ ଗ୍ରହଣ କରୁଥିବା ସିଦ୍ଧାନ୍ତ ବା ନିଷ୍ପତ୍ତି ଆବଶ୍ୟକ ଦିଗ୍ଦର୍ଶନ ଦେବା ଉଦ୍ଦେଶ୍ୟରେ ସମ୍ବିଧାନ କେତେକ ନିର୍ଦ୍ଦେଶକାରୀ ନୀତି ଅବତାରଣା କରିଛି। ସେହି ନୀତି ଗୁଡ଼ିକୁ କ'ଣ କୁହାଯାଏ ନା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ଡେସ୍ ପ୍ରକୃତିର? ସକାରାତ୍ମକ, ଯାହାକୁ ଆମେ ପଜିଟିଭ ବୋଲି କହୁଛୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେ ଧାରାରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ବର୍ଣ୍ଣନା କରାଯାଇଛି? ଏହା ଧାରା 32ରୁ, ସରି, ଧାରା 36ରୁ 51 ପର୍ଯ୍ୟନ୍ତ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ରାଷ୍ଟ୍ର ନିର୍ଦ୍ଦେଶ ନୀତି ଗୁଡ଼ିକ କେଉଁ ଦେଶର ସମ୍ବିଧାନରୁ ଅନୁକରଣ କରାଯାଇଛି? ଆୟାରଲାଣ୍ଡ ସମ୍ବିଧାନରୁ, 1937 ମସିହା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ କାହା ଦ୍ୱାରା ପ୍ରଭାବିତ? ଫେବିୟ ସମାଜବାଦ, ଫେବିଆନ ସୋସିଆଲିଜିମ୍ ବା ମନ୍ଥର ସମାଜବାଦ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଇନ ପ୍ରଣୟନ କ୍ଷେତ୍ରରେ ଏହି ନୀତିଗୁଡ଼ିକ ପ୍ରୟୋଗ କରିବା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ ବୋଲି ସମ୍ବିଧାନର ଡେସ୍ ଧାରାରେ ଉଲ୍ଲେଖ କରାଯାଇଛି। ଏହା ସମ୍ବିଧାନର 37 ଧାରାରେ ଉଲ୍ଲେଖ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ରାଷ୍ଟ୍ର ଶାସନର ମୌଳିକ ଆଧାର ଡେସ୍? ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକରେ କେଉଁ ପ୍ରକାର ଚରିତ୍ର ପ୍ରତିଫଳିତ ହୋଇଛି? ଜନମଙ୍ଗଳ ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ସମାଜବାଦୀ ନୀତି, ଦୁଇରେ ହେଉଛି ଉଦାରବାଦୀ ଓ ବୌଦ୍ଧିକ ନୀତି ଏବଂ ତିନିରେ ଗାନ୍ଧୀବାଦୀ ନୀତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ରାଷ୍ଟ୍ର ପ୍ରତି କି ପ୍ରକାର ନିର୍ଦ୍ଦେଶ ଅଟନ୍ତି? ସକାରାତ୍ମକ ନିର୍ଦ୍ଦେଶ ଦିଅନ୍ତି, ଡିରେକ୍ସନ୍ ଦିଅନ୍ତି, ପଜିଟିଭ ଡିରେକ୍ସନ୍ ଦିଅନ୍ତି। ଏବଂ ଆଜିର ଶେଷ ପ୍ରଶ୍ନ ହେଉଛି, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ଡେସ୍ ଧାରା ବଳରେ ସୁରକ୍ଷା ଲାଭ କରନ୍ତି? ଧାରା 31 ଗ ଧାରା ଅନୁସାରେ ଏହା ସୁରକ୍ଷା ହାସଲ କରନ୍ତି। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ସେହି ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ ଯେଉଁମାନେ ଏଇ ଟାଇପ୍ର ଭିଡ଼ିଓ ଆବଶ୍ୟକ କରୁଛନ୍ତି ଏବଂ ଏକ୍ଜାମ୍ ପାଇଁ କିଛି ହେଲ୍ପ ହେଇପାରିବ। Thank you so much.